ଫିଟନେସ କା ଡୋଜ ଏକ ଘଣ୍ଟା ରୋଜ। ଫିଟନେସ କା ଡୋଜ ଏକ ଘଣ୍ଟା ରୋଜ, ଏପରି ଏକ ସ୍ଲୋଗାନ ଦେଇ ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରିନିୟର ତରଫରୁ କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ଫିଟ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କିନ୍ତୁ ତା ସହିତ ଫିଟନେସ୍ ହେଉଛି ଗୋଟେ ବଡ଼ ମାଧ୍ୟମ। ଯଦି ଆପଣ ଫିଟ୍ ରହିବେନି, ସୁସ୍ଥ ରହିବେନି, କିଛି କୌଣସି କାର୍ଯ୍ୟ କରିପାରିବେନି। ଆଜି ଲୋକ ଅନେକ ତମ ରୋଗରେ ଲିପ୍ତ ହେଉଛନ୍ତି। ତ ଗୋଟେ 10 ଦିନ ପାଇଁ ଆମର ଫିଟନେସ୍ କ୍ୟାମ୍ପେନ୍ କରାହେଇଛି। ଲୋକ ଆୱେୟାର ହେବେ, ଫିଟ୍ ହେବେ, ସେ ଜିନିଷଟାକୁ ଘରେ ଯାଇକି ଇମ୍ପ୍ଲିମେଣ୍ଟ କରିବେ, ଘର ବି ସୁସ୍ଥ ରହିବ, ନିଜେ ବି ସୁସ୍ଥ ରହିବେ। ଆଉ ତା ସହିତ ବିଜନେସ୍ରେ ଯାହା ବି ତାଙ୍କୁ ସହଯୋଗ ଦରକାର, ବିଜନେସ୍ ଷ୍ଟାର୍ଟ କରିବା, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଭେଞ୍ଚର, କିମ୍ବା ଯେଉଁମାନଙ୍କ ସଂସ୍ଥାକୁ ବିଜନେସ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଆମଠୁ ହେଲ୍ପ ନେଇପାରିବେ।
ଗତ 5 ତାରିଖରେ କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମ 11 ଦିନ ଧରି ଚାଲିବ। ଫିଟ୍ ଓଡ଼ିଶାର ଏକ ସ୍ଲୋଗାନ ଦିଆଯାଇଛି, ଫିଟନେସ କା ଡୋଜ ଏକ ଘଣ୍ଟା ରୋଜ। ଏହାର ଅର୍ଥ ନିଜ ପାଇଁ ଗୋଟିଏ ଘଣ୍ଟା ଦେବାର ମୂଳ ଉଦ୍ଦେଶ୍ୟ। ଯେଉଁମାନେ ମାନସିକ ଚାପରେ ରହୁଛନ୍ତି, ବିଭିନ୍ନ ରୋଗ ତାଙ୍କୁ ମାଡ଼ି ବସୁଛି, ନିଜକୁ ସନ୍ତୁଳିତ ଯେଉଁମାନେ କରିପାରୁନାହାନ୍ତି, ପ୍ରତିଦିନ ନିଜକୁ ଘଣ୍ଟାଏ ଦିଅନ୍ତୁ, ବ୍ୟାୟାମ କରନ୍ତୁ। ଏହା ଭିତରୁ ବାହାରି ନିଜ ପାଇଁ ଏକ ଘଣ୍ଟା ଦେଇପାରିଲେ ଜୀବନକୁ ନୂଆ ଦିଗ ଦେଇପାରିବେ।
ତ ଆମେମାନେ ଏପ୍ରିଲ 5ରୁ ନେଇକି ଏପ୍ରିଲ 15 ପର୍ଯ୍ୟନ୍ତ ଗୋଟେ ଫିଟନେସ୍ ଓଡ଼ିଶାର କ୍ୟାମ୍ପେନ୍ କରୁଛୁ ଫ୍ରି ଅଫ୍ କଷ୍ଟ କଟକ ଲୋକମାନଙ୍କ ପାଇଁ ସତ୍ୟବ୍ରତ ଷ୍ଟାଡ଼ିୟମରେ। ଯେହେତୁ ଏଇଟା ଗୋଟେ ବହୁତ ହ୍ୟାପନିଂ ଷ୍ଟାଡ଼ିୟମ୍, ତ ଆମେ ଏଇଠି ଡିସାଇଡ଼୍ କଲୁ କରିବା ପାଇଁ। ଆଣ୍ଡ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଆଣ୍ଡ ମେୟରଙ୍କର ବହୁତ ସହଯୋଗ ଥିଲା। ଆଉ ଲାଷ୍ଟ ଯେତିକି ଦିନ ହେବ ଏବେ ପର୍ଯ୍ୟନ୍ତ ଚାଲିଛି, ବହୁତ ଭଲ ରେସ୍ପନ୍ସ ଅଛନ୍ତି। ଆଣ୍ଡ ଅଡ଼ିଏନ୍ସ ମାନେ ଯେତେ ବି ଲୋକମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗୁଛି। They are also very thankful to us and ଆମମାନଙ୍କୁ ବି ବହୁତ ମଜା ଆସୁଛି। ହୋପଫୁଲି ଆମେ ଫିଟନେସ୍ ମାନେ କିଛି ସୋସାଇଟି ପାଇଁ କରିପାରୁଛୁ। Thank you.
Business club of entrepreneur ମଧ୍ୟ fitness, blood donation, medical checkup ଇତ୍ୟାଦି କାର୍ଯ୍ୟ କରୁଛନ୍ତି ଏବଂ ଏହି ଫିଟ୍ ଓଡ଼ିଶା କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳିତ ହେଉଥିବା ବେଳେ ଏହା ଦେଇଛି ଜୀବନର ମନ୍ତ୍ର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।